କଂଗ୍ରେସ ବିଜେଡି ମିଶିଲେ ଦତ୍ତେଶ୍ୱର ହୋତା ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି, କିନ୍ତୁ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ବିଜେପି ସମର୍ଥନରୁ ଛିଡ଼ା ହେଇଛନ୍ତି। ଦିଲ୍ଲୀପ ରାୟଙ୍କୁ ଦରକାର 8ଟି ଭୋଟ। ପୂର୍ବ ପ୍ରସ୍ତୁତି ଅନୁସାରେ ନବୀନ ବାବୁ 3ଟି ଭୋଟ ଦିଲ୍ଲୀପ ରାୟଙ୍କୁ ଦେଇସାରିଛନ୍ତି। ଆଉ 5ଟି ଭୋଟର ଆବଶ୍ୟକତା ଅଛି ଦିଲ୍ଲୀପ ରାୟଙ୍କୁ। ଆଉ ଏ 5ଟି ଭୋଟ ଭକ୍ତ ଦାସଙ୍କ ପାର୍ଟି କଂଗ୍ରେସ ପାର୍ଟିରୁ ଯିବ। ନବୀନ ବାବୁ ଭଲ ଭାବେ ଜାଣିଛନ୍ତି କଂଗ୍ରେସ ପାର୍ଟିରେ ଡିସିପ୍ଲିନ ନାହିଁ। ଯଦି ଆପଣ ଧରି ନିଅନ୍ତୁ ଦିଲ୍ଲୀପ ରାୟ କଂଗ୍ରେସ ପାର୍ଟିର ସମର୍ଥନ 5-6ଟି ଭୋଟ ଏବଂ ବିଜୁ ଜନତା ଦଳର ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି 3 ଜଣ ଭୋଟ ଆଧାରରେ ଦିଲ୍ଲୀପ ରାୟ ଜିତୁଛନ୍ତି, ତାହେଲେ 16 ତାରିଖ ସନ୍ଧ୍ୟାରେ ନବୀନ ବାବୁ ନବୀନ ନିବାସରେ ଗଣମାଧ୍ୟମକୁ ଡାକି କହିବେ ଯେ କଂଗ୍ରେସ ପାର୍ଟି ଏକ ଧୋକାବାଜ ପାର୍ଟି।